ବୌଦ୍ଧ ଜିଲ୍ଲା ଚାରିଛକ ମହାବିନାୟକ ଯୁବ ସଂଘ ପକ୍ଷରୁ ମହାଆଡମ୍ବରରେ ବିଘ୍ନରାଜଙ୍କ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ କମିଟି ପକ୍ଷରୁ 12 ଫୁଟର ମୂର୍ତ୍ତି କରାଯାଇଥିବା ବେଳେ 9 ଦିନ ବ୍ୟାପୀ ମଣ୍ଡପରେ ପୂଜା ଅନୁଷ୍ଠିତ ହେବ। ପୂଜାରେ କର୍ତ୍ତା ଭାବେ କମିଟିର ଉପସଭାପତି ମାନସ ରଞ୍ଜନ ବେହେରା କାର୍ଯ୍ୟ ତୁଲାଇଥିବା ବେଳେ ବିନାୟକ ଯୁବ ସଂଘ ଓ ରାମସେନାର ଓ ମା ଦୁର୍ଗା ବଣିକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କମିଟି ପକ୍ଷରୁ କୁନି କୁନି କଳାକାରଙ୍କୁ ନେଇ ନୃତ୍ୟ, ଗୀତ ଓ ସ୍ଥାନୀୟ ସଂକୀର୍ତ୍ତନ ଦଳକୁ ନେଇ ନାମ ସଂକୀର୍ତ୍ତନ ପରିବେଷଣ ହେବ। ଅନ୍ୟପଟେ ଆସନ୍ତା 9 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ଆସିଥିବା ମଲ୍ଲାର ସଙ୍ଗୀତ ମୂର୍ଚ୍ଛନା ସଂଗଠନ ଦ୍ୱାରା ସଙ୍ଗୀତ ସନ୍ଧ୍ୟା ପରିବେଷଣ କରାଯିବ। ଆଗାମୀ 15 ତାରିଖରେ ପ୍ରଭୁଙ୍କ ବିସର୍ଜନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମହାବିନାୟକ ୟୁଥ୍ କ୍ଲବ ଆନୁକୂଲ୍ୟରେ ଯେଉଁ ଆମର ଗଣେଶ ପୂଜା ହୋଇଛି, ଏ ବର୍ଷର ମୂର୍ତ୍ତି ସବୁଠୁ ଖାସ୍ ଅଛି। ଯେମିତିକି ଆମେ 12 ଫୁଟର ମୂର୍ତ୍ତି ଏ ବର୍ଷ ପୂଜା କରୁଛୁ। ଆଉ ଏଇ ମୂର୍ତ୍ତି ଥିଲା ଆମର ଜିଲ୍ଲାର ମାନେ ଗୋଟେ ଅଲଗା ପ୍ରକାର ମାହୋଲ ଆସିବ। ଆଉ ଏଇଥିପାଇଁ ଆମେ ଏଇ ମୂର୍ତ୍ତିକୁ ନେଇକି ମାନେ ଉତ୍ସାହର ସହିତ ଆଜି ପୂଜା କରିବାକୁ ଯାଉଛୁ। ଆଉ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମ ଆମର ପୁରା 15 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ବହୁ ମାନେ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।